ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସ୍ ଆସିଛି ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET 2022 second, ଠିକ୍ ଅଛି। ଓଟେଟ୍ ଉପରେ ଆପଣଙ୍କର ନୋଟିସ୍ ଆସିଛି। ହେଲା, କିଛି ଦିନ ପୂର୍ବରୁ ଯେଉଁ ନୋଟିସ୍ ଆସିଥିଲା ଫେକ୍ ଥିଲା, କିନ୍ତୁ ଏଇ ଯେଉଁ ନୋଟିସ୍ଟା ଆସିଛି ନା ଟ୍ରୁ ଅଛି। ହେଲା, ଏଇଟା ଟ୍ରୁ, ଠିକ୍ ଅଛି, ଜାଣି ରଖିଥାନ୍ତୁ। ତ ବର୍ତ୍ତମାନ କ'ଣ କ'ଣ ତାହା କହି ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଆରମ୍ଭ ହେଉଛି 10/10/2022ରୁ 19/10/2022 ପର୍ଯ୍ୟନ୍ତ, ଅର୍ଥାତ୍ 10/10, ଏଇ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି, ଆପ୍ଲାଏ ହେବ, ଠିକ୍। ଏବଂ ମନେ ରଖିଥିବେ, ଲାଷ୍ଟ ଡେଟ୍ ହେଉଛି 19 ତାରିଖ, ଠିକ୍। କେଉଁ ୱେବସାଇଟ୍ରେ ଆପ୍ଲାଏ ହେବ ନା www.bscodisha.ac.in, www.bscodisha, ଠିକ୍ ଅଛି, .ac.in ହେଲା, ac.in, ଏଇ ୱେବସାଇଟ୍ରେ ଆପ୍ଲାଏ ହେବ, ଠିକ୍। ଏବଂ ତାପରେ କ'ଣ କହିଛି ନା ତାର ଯେଉଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଗାଇଡ଼ଲାଇନ୍ ସବୁ କ'ଣ କ'ଣ ରହିଛି, ୱେବସାଇଟ୍ରେ ଆଭେଲେବଲ୍ ହେଇଯିବ, ଠିକ୍। ଏବଂ ତାପରେ ଆଉ ମନେ ରଖିଥାନ୍ତୁ, ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ରେ ଆଭେଲେବଲ୍ ହେଇନାହିଁ ମଧ୍ୟ ଏଇଟା। କାହିଁକି ଆଭେଲେବଲ୍ ହେଇନାହିଁ ନା ଯେହେତୁ 10 ତାରିଖ ଆପ୍ଲାଏ ହେବ, ଠିକ୍, ଆଇଦର 10 ତାରିଖ ଦିନ ନଚେତ 9 ତାରିଖ ଦିନ, ଠିକ୍ ଅଛି, ଏଇ ଦିନ ୱେବସାଇଟ୍ରେ ଆଭେଲେବଲ୍ ହେଇଯିବ, ଠିକ୍, ତାର ଯେଉଁ ନୋଟିସଟା ରହୁଛି, ହେଲା। ଏବଂ ତାପରେ ଯଦି ଲକ୍ଷ୍ୟ କରିବା ଆଉ କ'ଣ କ'ଣ କହିଛି, ଦେଖନ୍ତୁ, ଅଣ୍ଡର 6 ନମ୍ବର ପଏଣ୍ଟଟା, under no circumstances the last date for submission of application form shall be extended. ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଏକ୍ସଟେଣ୍ଡେଡ଼ ହେବ ନାହିଁ, ଠିକ୍। 19 ତାରିଖ ଲାଷ୍ଟ ଡେଟ୍ ମାନେ 19 ତାରିଖ ଲାଷ୍ଟ ଡେଟ୍ ରହିଛି, ହେଲା। ଏବଂ ଦେଖିଥାନ୍ତୁ ଯେ ଯେହେତୁ 10 ତାରିଖରୁ ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ରଖୁଛି, ନୁହେଁ କି, ତ ତା'ର ଏକ୍ଜାମ୍ ହେବାର ଚାନ୍ସେସ୍ ନା ବହୁତ ଶୀଘ୍ର ରହୁଛି, ହେଲା। ଏକ୍ଜାମ୍ ହେବାର ଚାନ୍ସ ବହୁତ ଶୀଘ୍ର ରହୁଛି, ହେଲା। ତେଣୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଠିକ୍।